କେଜାଣି କାହିଁକି ମୋତେ ଯେମିତି ଲାଗୁଛି ସିଏ ଏ ପରିବାର ପାଇଁ କେବେ ବି ଠିକ୍ ନୁହଁ।
କାହିଁକି ଅସୁବିଧା ହେବ? ଓଲଟି ସିଏ ତ ଏ ଘର ପାଇଁ ଶୁଭ, ଏ ଘରର ଲକ୍ଷ୍ମୀ ସିଏ।
ପଣ୍ଡିତ ଆଜ୍ଞା, ମୁଁ ବିନୋଦକୁ କହିକି ଆପଣଙ୍କ ପାଖକୁ ଯେଉଁ କୁଣ୍ଡଳୀ ପଠେଇଥିଲି ତା ବିଷୟରେ କିଛି କହିବେ?
ହଁ, ଏବେ ଠିକ ବିଷୟକୁ କଥା ଆସିଲା। ଏଇ କଥା ତ କେତେବେଳୁ ଏପଟ ସେପଟ ହେଇକି ବୁଲୁଥିଲା, ଏବେ ଠିକ କଥା ହବା। କେମିତି ଲାଗିଲା ମୋ ମଜା? ମୁଁ ତ ମଜା କରୁଥିଲି।
କ'ଣ ହେଲା ପଣ୍ଡିତ ଆଜ୍ଞା? ସବୁକିଛି ଠିକ୍ ଅଛି ତ?
କେମିତି କ'ଣ କରି ଏ ପଣ୍ଡିତଙ୍କ ଭବିଷ୍ୟବାଣୀରୁ ତତେ ନିଜକୁ ବଞ୍ଚାଇବାକୁ ପଡ଼ିବ ସେ ବିଷୟରେ ଭାବ। ହଁ, ମୋ ମୁଣ୍ଡ କାମ କରୁନି, ମୋ ମେଣ୍ଟାଲ କଣ୍ଡିସନ ଭଲ ନାହିଁ, ମୁଁ ପାଗଳ ହେଇଯାଇଛି। ବାସ୍ ଏଇ ଆକ୍ଟିଂ କରିବି। ଯଦି ଏ ପଣ୍ଡିତ କିଛି ଓଲଟା ସିଧା କହିବ ତାହେଲେ ମୁଁ ପାଗଳ ଆକ୍ଟିଂ କରିବି। ଅଧିକରୁ ଅଧିକ ଏମାନେ ମୋତେ ମେଣ୍ଟାଲ ହସ୍ପିଟାଲ ପଠାଇଦେବେ, ଆଉ କିଛି କରିପାରିବେନି ନା। କିଛି ଦିନ ପରେ ମୁଁ ଏମିତି ଡ୍ରାମା କରିକି ଘରକୁ ପୁଣି ଥରେ ରିଟର୍ଣ୍ଣ ଚାଲି ଆସିବି। ହଁ, ମୋତେ ଏଇଆ ହିଁ କରିବାକୁ ପଡ଼ିବ।
ନାଇଁ, କିଛି ବି ଠିକ୍ ନାହିଁ।
କିଛି ଠିକ୍ ନାହିଁ ମାନେ କ'ଣ ଅସୁବିଧା ହେଇଛି କୁହନ୍ତୁ ନା ପଣ୍ଡିତ ଆଜ୍ଞା, କୁହନ୍ତୁ।
ମା, ମୋତେ ପ୍ରଥମେ କୁହ, ଏମିତି ଅଚାନକ ଏଇ କୁଣ୍ଡଳୀ କାହିଁ ପଠେଇଥିଲ? ଯଦି ମୁଁ କିଛି ଭୁଲ କହୁଛି ତାହେଲେ ତମେ ତମର ପକ୍ଷ ରଖିପାରିବ? ତମର ତାଙ୍କ ସହିତ କିଛି ବ୍ୟକ୍ତିଗତ ଅସୁବିଧା ଅଛି କି?
ନାଇଁ ପଣ୍ଡିତ ଆଜ୍ଞା, ତା ସହିତ ସେମିତିରେ ବି ମୋର କିଛି ବ୍ୟକ୍ତିଗତ ଅସୁବିଧା ନାହିଁ, କିନ୍ତୁ କାହିଁକି କେଜାଣି ମୁଁ ତାକୁ ଜମା ଭରସା କରିପାରୁନି। କେଜାଣି କାହିଁକି ମୋତେ ଯେମିତି ଲାଗୁଛି ସିଏ ଏ ପରିବାର ପାଇଁ କେବେ ବି ଠିକ୍ ନୁହଁ।
କିଏ କହିଲା ଅଶୁଭ ନାହିଁ? ଅଶୁଭ ତ ଏଇଠି ଅଛି। ତମେ ଭୁଲ ନୁହଁ, ତମ ଚିନ୍ତାଧାରା ହିଁ ୟାଙ୍କ ପ୍ରତି ନକାରାତ୍ମକ ହୋଇଯାଇଛି, ସେଥିପାଇଁ ତମ ମନରେ ଏସବୁ ଚାଲିଛି।
ତାହେଲେ ମହାରାଜ, ଆପଣ କ'ଣ କହୁଛନ୍ତି ଯେ ସେ କୁଣ୍ଡଳୀରେ କିଛି ଅସୁବିଧା ନାହିଁ?
କାହିଁକି ଅସୁବିଧା ହେବ? ଓଲଟି ସିଏ ତ ଏ ଘର ପାଇଁ ଶୁଭ, ଏ ଘରର ଲକ୍ଷ୍ମୀ ସିଏ। ଏ ଘର, ଏ ପରିବାରକୁ ତାରି ପରି ଗୋଟେ ଝିଅଟେ ଦରକାର ଥିଲା।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।